ପୁଅ କାହିଁ? କିନ୍ତୁ ମୋ ପୁଅ ସ୍କୁଲ ଯାଇନି। ମୋ ପୁଅ କାହିଁକି? ଆହୁରି ଯେଉଁ ପିଲା ବି ଯାଇନାହାନ୍ତି, ସେ ମୋ ସ୍କୁଲ ଡ୍ରେସ୍ରେ ଥିଲେ। ଇଏ ତ ମୋର ଗୋଟିଏ ପୁଅ, ମୋର ଗୋଟିଏ ଝିଅ, ଗୋଟିଏ ପୁଅ। ଆଉ ଘଟଣାଟି ସେଦିନ ମୁଁ ଅଫିସରେ ଥାଏ। ଅଫିସରୁ ବାହାରିବା ସମୟ ହେଇଗଲା। ପିଲାଙ୍କ ପାଇଁ କିଛି ଶନିବାର ଥାଏ ସେଇଟା ଖାଇବା ସମୟ। ମୁଁ ଆସେ ପାଖାପାଖି ସେଇ 2:30, 2 to 2:30ରେ ମୁଁ ଏଠି ରିଚ୍ କରେ। ଆଉ ସେଦିନ ମୁଁ ଟିକେ ଡେରି ହେଇଯାଇଥିଲା ଆଉ ବାହାରିବା ଅଫିସରୁ। ଜଷ୍ଟ ବାହାରିଛି ଅଫିସରୁ, କେସି ଶତପଥୀ ସାର୍ଙ୍କର ଟେଲିଫୋନ୍ ନମ୍ବର ମୋ ମୋବାଇଲରେ ଆସିଲା। ଟ୍ରୁ କଲର୍ରେ ମୁଁ ଦେଖିଲି କେସି ଶତପଥୀ। ମୁଁ ଜାଣିପାରିଲି ଯେ ଏଇଟା DAV KC Satapathy is very famous. ତ ମୁଁ ପଚାରିଲି, ହ୍ୟାଲୋ, ନା ଆପଣ କିଏ କହୁଛନ୍ତି? ମୁଁ କହିଲି, ମୁଁ ଅମର ଦାସ କହୁଛି। ନା ଆପଣଙ୍କ ପୁଅ ନାଁ କ'ଣ? ମୁଁ କହିଲି, ଦିଗନ୍ତ ଦାସ। ସେଠୁ ସିଏ ବୋଧେ ପାଖରେ କିଏ ଥିଲେ ପଚାରିଲେ, ସିଏ କନଫର୍ମ କଲେ ଯେ ଆପଣ ଟିକେ 6 ନମ୍ବର ହସ୍ପିଟାଲ ଯାଆନ୍ତୁ ଆଉ ଆପଣ ପୁଅର ଆକ୍ସିଡେଣ୍ଟ ହେଇଛି, ପୋଲିସ ତାକୁ ନେଇକି 6 ନମ୍ବର ହସ୍ପିଟାଲ ଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଜାଣିବାକୁ ଚାହିଁଲି, ସାର୍, ମୋ ପୁଅର ଆକ୍ସିଡେଣ୍ଟ କେଉଁଠି ହେଇଛି ଆଉ ତାର କ'ଣ ହେଇଛି? ସେ କହିଲେ ଯେ ନାଇଁ, ଚନ୍ଦ୍ରଶେଖରପୁର ନା କ'ଣ ଏମିତି ଗୋଟେ ପୋଲିସ ଷ୍ଟେସନର ନାଁ କହିଲେ, ସେମାନେ ନେଇକି ଯାଇଛନ୍ତି ଆଉ ଆପଣ ଯାଆନ୍ତୁ ଆଗ ସେଠିକି। ତ ମୋତେ ଏଇ ଡାଲେମା ଭିତରେ ଛାଡ଼ିଦେଲେ, ଯାଆନ୍ତୁ। ତ ଏଭଳିଆ ଖବର ଶୁଣିଲା ପରେ ତ ମୁଁ ଆଗ ଆଚମ୍ବିତ ହେଇପଡ଼ିଲି ଆଉ ସାଙ୍ଗେ ସାଙ୍ଗେ ମୋ ୱାଇଫ୍କୁ ଫୋନ୍ କଲି। ପଚାରିଲି, ପୁଅ କାହିଁ? ସେ ଉତ୍ତର ଦେଲେ, ସ୍କୁଲରେ ଅଛି। ମୁଁ କହିଲି, ସ୍କୁଲରୁ ତ ଫୋନ୍ ଆସିଥିଲା, ପୋଲିସ କ'ଣ ନେଇକି ତାକୁ ଯାଇଛି, ତାର ଆକ୍ସିଡେଣ୍ଟ ହେଇଛି 6 ନମ୍ବର ହସ୍ପିଟାଲ, ଆଉ ମୁଁ ସେଇଠିକି ଯାଉଛି। ନା ହଉ, ମୁଁ ବି ଆସୁଛି। ତାପରେ ମୋ ଅଫିସ୍ ଆସିଷ୍ଟାଣ୍ଟକୁ କହିଲି, ତୁ ଇମିଡ଼ିଏଟଲି ମୋତେ ମୋର ହେଲ୍ଥ ଇନ୍ସୁରାନ୍ସ ପେପର୍ ଦେଇଦେ, ଆଉ ଯଦି ଦରକାର ହେଲା ତାହେଲେ ବଡ଼ ଭଲ ହସ୍ପିଟାଲକୁ ଆମେ ନେଇ ଆସିବା କହିକି ମୁଁ ଗାଡ଼ି ଚଲେଇଲି ଆଉ ସେ ମୋ ଆସିଷ୍ଟାଣ୍ଟକୁ ବି ସାଙ୍ଗରେ ନେଲି। ନେଇକି ମୁଁ କାଜୁଆଲିଟି ପହଞ୍ଚିଲି। ଜଷ୍ଟ ଇନକ୍ୱାରି କଲି, ସେ କହିଲେ ସେ ତ ନାହିଁ, ଆପଣ ଫାଣ୍ଡିରେ ବୁଝନ୍ତୁ। ତ ମୁଁ ଫାଣ୍ଡିକି ଗଲି। ଫାଣ୍ଡିରେ ମୋତେ ସେ ଇନଚାର୍ଜ ଥିଲେ, ସେ ମୋତେ ଫଟୋଟା ତାର ଦେଖେଇଲେ। ଫଟୋଟା ଦେଖିକି ତ ମୁଁ ଜାଣିଦେଲି ସିଏ ନାହିଁ। ଆଉ ଧୈର୍ଯ୍ୟର ଦରକାର, ବସିଲି। ଗୋଟେ ରେସ୍ପନ୍ସିବୁଲ୍ ଫାଦର ହିସାବରେ ମୁଁ ଏତିକି କହିପାରିବି ଯେ I belong to a middle class family and myself is an automobile engineer. ମୁଁ ମୋର ଦୁଇଟା ଯାକ ପିଲାଙ୍କୁ ଚନ୍ଦ୍ରଶେଖରପୁର ଡିଏଭିରେ ପଢ଼ଉଥିଲି। ମୋ ଝିଅ ବଡ଼, ସିଏ ସେଠୁ ପାସ୍ ଆଉଟ୍ ହେଲା ପରେ ସେ ବର୍ତ୍ତମାନ BBA final year ତାର। ଆଉ ମୋ ପୁଅର 10th class ଥିଲା। ସ୍କୁଲର ବାପା ମାଆଙ୍କର କର୍ତ୍ତବ୍ୟ ହେଲା ଭଲ ସ୍କୁଲରେ ପଢ଼େଇବେ, ବାପାର କର୍ତ୍ତବ୍ୟ ଭଲ ପରିବାରକୁ ସଂରକ୍ଷଣ ଦେବେ, ଭଲ ପରିବେଶରେ ରଖିବେ। ସେସବୁ ତ ଆମେ କରିଛୁ। ସ୍କୁଲ ଆଜିକା ଡେଟ୍ରେ ଯେତିକି ଆମେ ଆମ ପିଲାକୁଠୁ ଶୁଣୁଛୁ ବା ପିଲାଙ୍କୁ ଅବଜର୍ଭ କରୁଛୁ ବା ତାଙ୍କ ଫିଲିଙ୍ଗସ୍ ଆମେ ଯେତେବେଳେ ପ୍ୟାରେଣ୍ଟ ହିସାବରେ ନେଉଛୁ, ସ୍କୁଲ ତ ପାଠ ପଢ଼ାଇବା ପାଇଁ କେବଳ ନାହିଁ, ସ୍କୁଲ ତାଙ୍କୁ ଜ୍ଞାନ ଦେବାର ଅଛି। ଜ୍ଞାନ ଆଉ ବିଦ୍ୟା, ପାଠରେ ଯେଉଁଗୁଡ଼ା ଲେଖା ହେଇଛି ବିଦ୍ୟାଳୟ। କିନ୍ତୁ ବୈଦିକ ସ୍କୁଲରେ ବେଦ ବିଷୟରେ ଜ୍ଞାନ ଦେବେ, ସଂସ୍କାର ଦେବେ। ଏଇ ଏତେ ବଡ଼ ସ୍କୁଲ ତ ମୁଁ ଭାବିଥିଲି ଏଇଟା ବୈଦିକ ସ୍କୁଲ DAV, କିନ୍ତୁ ମୁଁ କାହିଁ ପିଲାଙ୍କ ପାଖରେ ସେ ସଂସ୍କାର ଦେଖିବାକୁ ପାଉନି, ଆଜିକା ଡେଟ୍ରେ ପାଉନି। ହୁଏତ ମୁଁ ସବୁ ପିଲାଙ୍କୁ ଦେଖିନଥାଇପାରେ, କିନ୍ତୁ ପ୍ରାୟ ପିଲାଙ୍କୁ ଦେଖୁଛି ସେଇ ବୈଦିକ ଚିନ୍ତାଧାରା ଭିତରେ ଆଉ ପିଲାମାନେ ନାହାନ୍ତି। ଆଉ ସ୍କୁଲ ପାଖାପାଖି ଆଟମୋସ୍ଫିୟର ଏକଦମ ଗନ୍ଧିଆ ହେଇକି ଅଛି, ଯେମିତି ଆମ ଓଡ଼ିଆ ଭାଷାରେ କହିବା ଯଦି ଆମେ କହିପାରୁ, ଏକଦମ ଖରାପ ପରିବେଶ ସେଠି। ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ବି ଭଲ ନାହିଁ। ଆଉ ଏଇଟା ପବ୍ଲିକ ଜାଣିଛି, ସରକାର ବି ଜାଣିଛନ୍ତି, ସ୍କୁଲ ବି ଜାଣିଛି। ଦେଖନ୍ତୁ, ମୃତ୍ୟୁ ତ ଚିରନ୍ତନ ସତ୍ୟ ଏବଂ ମୃତ୍ୟୁ କାହା ହାତରେ ନଥାଏ। ମୁଁ ବି ଜାଣିନି ଯେ ମୁଁ କେତେ ସମୟ ପରେ ମରିଯିବି, କି କେହି ବି ଜାଣିନାହାନ୍ତି ତା ମୃତ୍ୟୁ କେତେବେଳେ ଆସିବ। ସେ ସ୍କୁଲର ଯେଉଁ ହସ୍ପିଟାଲ ମୁଁ ଥିଲି ସେତେବେଳେ, ଅପେକ୍ଷା କରିଥିଲି, ସେତେବେଳେ ସ୍କୁଲର representatives, teachers, I think teachers ଆସିଥିଲେ। ତାଙ୍କୁ ମୁଁ ସେ ତାଙ୍କ ଆଡ଼ୁ କହିଲେ ଯେ ପିଲା ସ୍କୁଲ ଯାଇନଥିଲା, ମାନେ ଡିସ୍କସନ୍ କରୁଥିଲେ, ପୋଲିସ ଥିଲେ ସେଇ ପୋଲିସ ଫାଣ୍ଡିରେ। ତ ମୁଁ ସେତେବେଳେ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଯଦି ପିଲା ସ୍କୁଲ ଗଲାନି, ଆପଣଙ୍କର ପିଲା ସ୍କୁଲ ନଗଲା ପରେ ୱିଦିନ୍ 1 ଆୱାର ଆଟେଣ୍ଡାନ୍ସ ନମ୍ବର ଗୋଟେ SMS ସେମାନେ ଦିଅନ୍ତି, ରେଜିଷ୍ଟର୍ଡ଼ ମୋବାଇଲକୁ ଆସେ। ସେ ମେସେଜ ତ ଆସିନି। ତ ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ସାର୍, ଆମେ ଟିକେ ତରତରରେ ପଳେଇ ଆସିଥିଲୁ, ଏଇ ଖବରଟା ପାଇକି ଆମେ ଟିକେ ରେକର୍ଡ଼ ଚେକ୍ କରିକି କହିବୁ। ଆଉ ସେ SMS ବି ଆସିନି। ବହୁତ ରିନାଉଣ୍ଡ ସ୍କୁଲ, ସେଠି ବହୁତ ପିଲା ବାହାରିଛନ୍ତି, ବହୁତ ଭଲ ଭଲ ଅଫିସର୍ସ ବି ହେଇଛନ୍ତି, ବହୁତ ଭଲ ସ୍କୁଲ ସେଇଟା। ସେଥିପାଇଁ ବି ମୋ ପିଲାକୁ ମୁଁ ସେଇଠି ପଢ଼ଉଥିଲି। କିନ୍ତୁ ଏଇଟା ଯେଉଁ ଭୁଲ କରିଛନ୍ତି, it's a blunder. ଆପଣ ଆପଣଙ୍କର ସେଇ ଦୋଷଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ସ୍କୁଲକୁ। ସେ ଯଦି ସେ ମେସେଜଟା ଦେଇଥାନ୍ତେ, ହୁଏତ ତା ମା ତା ପୁଅଟାକୁ ଖୋଜିଥାନ୍ତା, ସ୍କୁଲ ନ ଯାଇକି ତୁ କୁଆଡ଼େ ଗଲୁ ପୁଅ, ଖୋଜି ପାରିଲାନି।